ଐତିହାସିକ ନାଟକ ଆହେ ନୀଳ ଶୈଳ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ଲାଗିଛି। ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହି ନାଟକ ପରିବେଷଣ କରାଯାଇଛି। 5 ଦିନ ଯାକ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନାଟକ ଦେଖି ଖୁବ୍ ଭାବପ୍ରବଣ ହୋଇଯାଉଛନ୍ତି ଦର୍ଶକ। କଥାବସ୍ତୁରେ ରହିଛି ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର ଭଲ ପାଇବା ଏବଂ ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା। ଗଜପତି ରାମଚନ୍ଦ୍ର ଦେବଙ୍କ ସଂଘର୍ଷ ଏବଂ ବଳିଦାନର ଏହି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଭରି ଦେଉଛି। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଓଡ଼ିଶା ଇତିହାସ ସମ୍ପର୍କରେ ଜାଣିବା ପାଇଁ ଏମିତି ଏକ ନାଟକ ଜରୁରୀ ଥିଲା। ଯୁବପିଢ଼ି ଏହି ନାଟକରୁ ଅନେକ କିଛି ଶିଖିପାରିବେ। ଆହେ ନୀଳ ଶୈଳ ମଞ୍ଚ ନାଟକରେ ଏକ ନୂଆ ଧାରା ସୃଷ୍ଟି କରିଛି ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଏବଂ ବେଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଏପରି ଏକ ନାଟକ ପରିବେଷଣ କରିବା ସମ୍ଭବ ହୋଇପାରିଛି।
ତା ଜଗନ୍ନାଥକୁ ଭୋଗିବାକୁ ପଡ଼ିବ। ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ।
ପ୍ରଭୁ ଜଗନ୍ନାଥ ଆଜି ଓଡ଼ିଆ ଜାତି ପରି
ଜଗନ୍ନାଥଙ୍କୁ ଯବନ ସ୍ପର୍ଶ ମଧ୍ୟ କରିପାରିବ ନାହିଁ।
ଆକ୍ଚୁଆଲି ପ୍ରେଜେଣ୍ଟ ଜେନେରେସନ୍ ଯେହେତୁ ଆମର ଇତିହାସ ବିଷୟରେ ଜାଣିନାହାନ୍ତି, ଏଭଳି ଐତିହାସିକ ନାଟକ ଯେତେ ଘଟଣାବଳୀ ସବୁ ଘଟିଛି ତା ଉପରେ ହେବା ଦରକାର, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ବିଷୟରେ ଏବଂ ଆମର ହେରିଟେଜ୍, କଲଚର ଏସବୁ ବିଷୟରେ ସମସ୍ତେ ଜାଣିପାରିବେ।
ପ୍ରଥମ ଥର ଯେତେବେଳେ ଆମେ ନାଟକଟିକୁ ପରିବେଷଣ କରିଥିଲୁ, ଆମେ ନିଜେ ଜାଣିନଥିଲୁ ଆମେ ଏତେ ଥର ବାରମ୍ବାର ତାକୁ ମଞ୍ଚସ୍ଥ କରିବୁ ବୋଲି। ସେଥିପାଇଁ କିଛି ଯୋଜନା ନାହିଁ, ଆମେ ସତରେ ଜାଣିନୁ କେବେ ନେକ୍ସଟ ହେବ। ଏମିତି ହେଇ ହେଇ 15 ଥର ହେଇଗଲାଣି। ଯଦି ଭଗବାନ ଚାହିଁବେ, ଯଦି ଦର୍ଶକମାନଙ୍କର ଏମିତି ଚାହିଦା ରହିବ, ଭଲ ପାଇବା ରହିବ, ତାହେଲେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ଆମେ ଏ ନାଟକଟିକୁ ପୁଣି ଥରେ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ।
ମୁଁ ଆର ବର୍ଷ ଦୁଇଥର ଆସିଛି, ଏ ବର୍ଷ ବି ଆଜି ଆସିଲି। ଆଉ ଭାରି ବାର ବାର ଇଚ୍ଛା ହୁଏ କି ଏ ଜିନିଷ ଦେଖିବା ପାଇଁ। ଯେତେ ଦେଖିଲେ ବି ମନ ପୁରନ୍ତି ରହିଯାଏ। ତ ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଲାଗିଲା।
ବହୁତ ହି ଭଲ ଅନୁଭୂତି ଥିଲା ଆଉ ଆଗକୁ ବି ରହିବ ବୋଲି ମୋର ଆଶା, କାହିଁକିନା ଆମ ଦର୍ଶକମାନଙ୍କର ଯାହା ବି ରହୁଛି ରିଆକ୍ସନ୍, ସେମାନଙ୍କର ଅନୁଭୂତି ବହୁତ ହି ଭଲ ଅଛି। ସମସ୍ତେ ୟାକୁ ପୁରା ମନରୁ ଗ୍ରହଣ କରିସାରିଲେଣି। ଜଗନ୍ନାଥ ଯେଉଁଠି ହିରୋ, ଆଉ ସେଥିରେ କହିବାର ହିଁ କ'ଣ ଅଛି?
ବହୁତ ବଢ଼ିଆ ଲାଗିଲା। ଟେକ୍ନୋଲୋଜି କେମିତି ୟୁଟିଲାଇଜ୍ ହୁଏ ଆଜି ଏଇ ନାଟକରେ ଦେଖିବାକୁ ମିଳିଲା। ଆଉ ଟାଇଟଲ୍ ସାଙ୍ଗେ ତ ଗୁଜବମ୍ସ ବି ଆସିଗଲା ଆଉ ଅସମ୍।
ବହୁତ ଭଲ ଲାଗିଲା। ମାନେ ସବୁ ଗୁଡ଼ାକ ସଂଳାପ ଆଉ ଯେଉଁ ଆକ୍ସନ୍, ଆକ୍ଟିଂ ସବୁ ଗୁଡ଼ାକ ଅତି ଚମତ୍କାର ହେଇଛି।